କୁମାରୀମାନଙ୍କ ସ୍ୱତନ୍ତ୍ର ପୂଜା କୁମାର ଉତ୍ସବ। ଏଥିପାଇଁ ଚାରିଆଡ଼େ ହୋଇପଡ଼ିଛି ଉତ୍ସବ ମୁଖର। ଏଥିପାଇଁ କଟକର ସର୍ବପୁରାତନ ସାଆନ୍ତ ସାହିସ୍ଥିତ କୁମାର ଉତ୍ସବ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଦେଖିବା ଏ ସମ୍ପର୍କିତ ଖବର। କୁମାରୀମାନଙ୍କ ସ୍ୱତନ୍ତ୍ର ପୂଜା କୁମାର ଉତ୍ସବ। ଏଥିପାଇଁ ଚାରିଆଡ଼େ ହୋଇପଡ଼ିଛି ଉତ୍ସବ ମୁଖର। ପାର୍ବଣର ତୃତୀୟ ପର୍ବ ଭାବେ ପରିଚିତ ଏହି କୁମାର ଉତ୍ସବ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। କୁଆଁରୀ ଝିଅଟିଏ ଅସୁମାରୀ ସ୍ୱପ୍ନ ନେଇ ଭୋରୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆଉ ସନ୍ଧ୍ୟାରେ ଚନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ ଖଇ ଆଞ୍ଜୁଳି ବା ଲିଆ ଅର୍ପଣ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କଳା ସଂସ୍କୃତିର ସହର କୁହାଯାଉଥିବା କଟକ ସହରରେ ମଧ୍ୟ ସ୍ୱତନ୍ତ୍ର କୁମାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସାଆନ୍ତ ସାହିଠାରେ ଆୟୋଜିତ କୁମାର ଉତ୍ସବକୁ ଆଜି ସ୍ଥାନୀୟ କର୍ପୋରେଟର ତଥା ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୂଳିଆ, ପୂର୍ବତନ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ତଥା ସମାଜସେବୀ ରଞ୍ଜନ କୁମାର ବିଶ୍ୱାଳ ଏବଂ ଅଞ୍ଚଳର ବହୁ ମୁରବୀମାନେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଝିଅମାନଙ୍କ ଦ୍ୱାରା ନାଚ ଗୀତ ପ୍ରତିଯୋଗିତା ଭଳି ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅଞ୍ଚଳର ଯୁବକମାନଙ୍କ ଦ୍ୱାରା ନାଟକ ପରିବେଷଣ ହୋଇଛି। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।